ଖୋଲୁଛି ଦିଲ୍ଲୀ ବ୍ଲାଷ୍ଟର ଗୁମର, ଧୀରେ ଧୀରେ ସାମ୍ନାକୁ ଆସୁଛି ସତ। ଏନର୍ଜି ଡ୍ରିଙ୍କ୍ ଦ୍ବାରା ବ୍ୟବହାର ହୋଇଥିଲା ବିସ୍ଫୋରକ। ଏନର୍ଜି ଡ୍ରିଙ୍କରେ ଓଡ୍ ନାମକ ବିସ୍ଫୋରକ ମିଶ୍ରଣ କରାଯାଇଥିବା ସନ୍ଦେହ କରୁଛି ଏନ୍ଏସ୍ଜି। ଇସ୍ରାଏଲର ଦୂତାବାସ ନିକଟରେ ଯାଞ୍ଚ କରିଛି ଅନୁସନ୍ଧାନକାରୀ ଟିମ୍। ଟାଇମର ସର୍କିଟ ବୋର୍ଡକୁ ଲୁଚାଇବା ପାଇଁ ଏନର୍ଜି ଡ୍ରିଙ୍କ ବ୍ୟବହାର କରାଯାଇଛି। ତେବେ ଯାହାକି ସିସିଟିଭି ଫୁଟେଜ ଆଧାରରେ କହୁଛି ଏନ୍ଏସ୍ଜିର ନ୍ୟାସନାଲ ବମ୍ ଡାଟା ସେଣ୍ଟର। ଡିଭାଇସରେ ପେଣ୍ଟାଇରିଥ୍ରାଇଲ୍ ଟେଟ୍ରାନାଇଟ୍ରେଟ୍ ବା ପିଇଟିଏନ୍ ଥିବା ଲ୍ୟାବ୍ ପରୀକ୍ଷା ପରେ ନିଶ୍ଚିତ ହୋଇଛି। ଆଲୁମିନିୟମ ସହ ଏହା ବି ବିସ୍ଫୋରଣ ସ୍ଥାନରୁ ମିଳିଛି। ଏସବୁ ମିଶ୍ରଣ ଦ୍ୱାରା ବଡ଼ ବିସ୍ଫୋରକ ହୋଇଯାଏ ବୋଲି ସାଇଣ୍ଟିଫିକ୍ ଟିମ୍ କହିଛି। ବିସ୍ଫୋରଣ ପରେ ଏନ୍ଏସ୍ଜି ଟିମ୍ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲା। ବିସ୍ଫୋରଣ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଇଛି। ଇସ୍ରାଏଲ ଦୂତାବାସ ନିକଟବର୍ତ୍ତୀ ଅଞ୍ଚଳରେ ଅଧିକାଂଶ ସିସି କ୍ୟାମେରା କାର୍ଯ୍ୟକ୍ଷମ ନୁହେଁ। ଆଗାମୀ ଦିନରେ ବିସ୍ଫୋରଣର ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି।